ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କଳାକାରଙ୍କ ଲୋକନାଚ ଗୀତ ଦୁଲଦୁଲି ବାଜାରେ କମ୍ପିବ ସାରା ପଶ୍ଚିମ ଓଡ଼ିଶା। ଜାକଜମକରେ ପାଳିତ ହେବ ଗଣପର୍ବ ନୂଆଖାଇ ତିହାର। ନୂଆଖାଇ ତିହାର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ପିଠା ମଡ଼ା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ଘରେ ତିଆରି ହୋଇଥାଏ ଏହି ପାରମ୍ପରିକ ପିଠାମଡ଼ା। କିଏ ଆରିସା ପିଠା ତିଆରି କରୁଥିବା ବେଳେ ଆଉ କିଏ କାକରା, ମଡ଼ା, ରସବରା ଆଦି ପିଠା ତିଆରିରେ ଲାଗି ପଡ଼ିଛନ୍ତି। ଶୁଭଲଗ୍ନ ଅନୁସାରେ ପାଳନ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର। କୃଷିଭିତ୍ତିକ ପର୍ବରେ ସାରା ପରିବାର ଏକାଠି ବସି କେମିତି ନୂଆଖାଇ ପାଳନ କରିବେ, ସେ ନେଇ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି ଏବଂ ବ୍ୟଞ୍ଜନ ତାଲିକା। ଅଭାବ ସମୟରେ ଭାବର ତିହାର ନୂଆଖାଇ ପର୍ବକୁ ପାଳନ ପାଇଁ ମହିଳାମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ନୂଆଖାଇ ହେଉଛି ଆମ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ଏବଂ ଏଇ ନୂଆଖାଇ ବା ନବାନ୍ନ ସମୟରେ ପଶ୍ଚିମ ଓଡ଼ିଶା ଲୋକମାନେ ଯିଏ ରାଜ୍ୟ ବାହାରେ ଥାଆନ୍ତୁ ବା ଦେଶ ବାହାରେ ଥାଆନ୍ତୁ, ସମସ୍ତେ ଆସନ୍ତି। ବର୍ଷକୁ ଯଦି ଗୋଟିଏ ଥର ଆସିବେ, ତାହେଲେ ତ ଏଇ ସମୟରେ ଆସିବେ। ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରାଯାଏ।
ମାନେ 20 ତାରିଖ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଏଇ ନୂଆଖାଇ। ଆର୍ ଇ ଦିନ ଆମେ ଯେ ଯେତେ ଦୂରେ ଥିଲେ ବି ନିଜର ଘରକେ ଫିରସୁଁ ଆର୍ ବହୁତ ଉତ୍ସାହର ସହିତ ଆମେ ନୂଆଖାଇକେ ପାଳନ କରସୁଁ। ଅତି ଗୋଟେ ଗରିବ ଘର ଲୋକ, ଯାର ଘରେ କିଛି ବେଶୀ ଚଳଣି ଭଲ ନୁହେଁ, ସେ 8ଟା 10ଟା ତୁନ ରାନ୍ଧସି।
ଆର୍ ବହୁତ ବଢ଼ିଆ ଲାଗ୍ସି। ଇ ଦିନକେ ଆମେ ରାଗ ଅଭିମାନ ଭୁଲିକରି ସେ ମାଡ଼ଗାଲି ବି ହେଇଥିସୁଁ, ଆମେ କୁଲାକୁଲି ହେଇକରି ନୂଆ ଖାଇସୁଁ, ବହୁତ ବଢ଼ିଆ ଲାଗ୍ସି।
ଗାଡ଼ି ମଟରରେ ଚଳଚଞ୍ଚଳ।
ମୁଁ ଏବେ ସମ୍ବଲପୁର ଆସିଲି। ବହୁତ ଗାଡ଼ି ବସରେ ବହୁତ ଚକାଚକ ଭିଡ଼ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ନିଜର ଭିଟା ମାଟିକେ ଫେରିକରି।
ତ ସମସ୍ତେ ଭିଟାମାଟିକୁ ଫେରୁଛନ୍ତି ଏବଂ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଆମ ସହିତ କଳାହାଣ୍ଡିରୁ ଅଂଶୁମାନ ପାତ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଦେଖିବା କି ନୂଆଖାଇ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ବଢିଲାଣି, କାହିଁକି ନା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି, କିଭଳି ଭାବରେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ? କାହିଁକି ନା ସମସ୍ତେ ନୂଆଖାଇ ପାଳିବାକୁ ଏବଂ ବଡ଼ମାନଙ୍କ ଆଶୀର୍ବାଦ ନେବାକୁ ଏବଂ ସମସ୍ତେ ଏକାଠି ବସିବାର ଯୋଉ ଇଏ ପର୍ବ ହେଉଛି ନୂଆଖାଇ, ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ସମସ୍ତେ ନିଜ ନିଜ ଘରକୁ ଭିଟାମାଟିକୁ ଫେରନ୍ତି। ତ ଆପଣ କେମିତି ଉତ୍ସାହ ଦେଖୁଛନ୍ତି, ପ୍ରସ୍ତୁତି ଦେଖୁଛନ୍ତି?
ସ୍ୱାଗତିକା, ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଗଣପର୍ବ ହେଲା ନୂଆଖାଇ। ଆଉ ପୂର୍ବରୁ ଯେମିତି ନୂଆଖାଇ କେବଳ ପଶ୍ଚିମ ଓଡ଼ିଶାରେ ହିଁ ସୀମିତ ରହୁଥିଲା, କିନ୍ତୁ ବର୍ତ୍ତମାନ ଏଇ ନୂଆଖାଇଟା ବିଦେଶରେ ଯାଇକି ପହଞ୍ଚି ସାରିଛି। ଆଉ ନୂଆଖାଇ ପାଇଁ ଦେଖନ୍ତୁ, ଏ ନୂଆଖାଇ ଗୋଟେ ଏମିତି ଏକ ପର୍ବ, ଯେଉଁ ପର୍ବ କି ପ୍ରତିଟି ମଣିଷ ବର୍ଷ ସାରା ଅପେକ୍ଷା କରି ରହିଥାଏ। ଯେହେତୁ ତାର ଏଇଟା ହେଉଛି, ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ପ୍ରିୟ ପର୍ବ। ଆଉ ଯେହେତୁ ଦେଖନ୍ତୁ, ଯେତେବେଳେ ପ୍ରଥମ ଶସ୍ୟ ତାର ଉତ୍ପାଦନ ହେଇଥାଏ, ସେଇ ଶସ୍ୟକୁ ତାର ଇଷ୍ଟଦେବୀ ପାଖରେ ସମର୍ପଣ କରିଥାଏ। ଆଉ ଯୋଉ ତାର ସମର୍ପଣ କଲା ପରେ ଯୋଉ ପ୍ରସାଦ ଯୋଉଟା ସେଠୁ ଆଣିଥାଏ, ତାକୁ ହିଁ ନବାନ୍ନ କୁହାଯାଏ। ତେବେ ଦେଖନ୍ତୁ, ଯଦି କଳାହାଣ୍ଡି ଜିଲ୍ଲାର କହିବା, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ନୂଆଖାଇ ପାଇଁ ଯଦି କହିବା କି ଯେତେ ଦୂରାନ୍ତରୁ ଲୋକମାନେ ଅଛନ୍ତି, ସମସ୍ତେ ନିଜ ଭିଟାମାଟିକୁ ଫେରିଛନ୍ତି। ଆଉ ଆଜି ଯଦି କହିବା କି ନୂଆଖାଇର 2 ଦିନ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ବଜାର ବସିଥାଏ। ଆଉ କେବଳ ସେଟା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ହିଁ ବସିଥାଏ। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନୂଆଖାଇ ହେଇଥାଏ, ପ୍ରଥମ ପର୍ଯ୍ୟାୟରେ ଧର୍ମଗଡ଼ ଅଞ୍ଚଳରେ, ଦ୍ୱିତୀୟ ପର୍ଯ୍ୟାୟରେ ଗଡ଼ଜାତ ଅଞ୍ଚଳ, ଭବାନୀପାଟଣା ଅଞ୍ଚଳରେ ହେଇଥାଏ। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ସାର୍, କଣ କହିବେ, ନୂଆଖାଇକୁ କେମିତି ଦେଖୁଛନ୍ତି, କଣ ପ୍ରସ୍ତୁତି କରିଛନ୍ତି ଆପଣମାନେ?
ନୂଆଖାଇ ତ ଆମର ଗଣପର୍ବ, ବହୁତ ବହୁତ ଦିନ ଆଗରୁ ପ୍ରସ୍ତୁତି ହୁଏ। ଘରକୁ ଲିପା ପୋଛା କରି ପରିଷ୍କାର ପରିଚ୍ଛନ୍ନ କରାଯାଏ ଆଉ ନୂଆ ଜାମା ସମସ୍ତେ କିଣନ୍ତି। ଯିଏ ଯୋଉଠି ଯେତେ ଦୂରରେ ଥାଉ, ମାଟିର ମୋହ ସମସ୍ତଙ୍କର ଥାଏ, ସେମାନେ ନିଶ୍ଚିତ ଭାବରେ ଆସନ୍ତି। ନିଶ୍ଚିତ ଭାବରେ ଆସିକରି ଗୋଟିଏ ଧାଡ଼ିରେ ବସି ପରିବାର ହୁଏତ 51 ପରିବାର ବା ବହୁ ପରିବାର ଥାଇପାରେ, କିନ୍ତୁ ସମସ୍ତେ ଗୋଟେ ଠାରେ ବସି ଏବେ ଆପଣ ଦେଖିବେ କି ଗୋଟେ ଗୋଟେ ଜାଗାରେ ଗୋଟେ ଗାଁର ସବୁ ନର ନାରୀ ଗୋଟେ ପାଖରେ ବସି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ପାଖରେ ବସି ସେମାନେ ନୂଆ ଖାଉଛନ୍ତି ଏବଂ ନୂଆ ଖାଇସାରିଲା ପରେ ବଡ଼ମାନଙ୍କୁ ପ୍ରଣାମ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା, ଆମର ଧର୍ମଗଡ଼ରେ ନିର୍ଦ୍ଦିଷ୍ଟ ଭାବରେ ଯେ ଗୋଟେ ହାଟ ୟା ପାଇଁ ହୁଏ। ସାଧାରଣତଃ ଦୁଇଟି ହାଟ ଥାଏ ଆମର, ଦୁଇଟା ସାପ୍ତାହିକ ହାଟ ଥାଏ, ସୋମବାର ଦିନ ଆଉ ଶୁକ୍ରବାର ଦିନ। କିନ୍ତୁ ସେ ଯୋଉ ବାରର କୌଣସି ବାର ନିର୍ବିଶେଷରେ ଆମର ଗୋଟେ ବଜାର ବସେ ଆଉ ସେ ବଜାର ସମସ୍ତେ କିଣା ବିକା କରନ୍ତି। ପାରମ୍ପରିକ ଯେତେ ଅଛି ଆପଣଙ୍କର, ଯେତେ କୁରେଇ ପତ୍ର ଯୋଉଟା ଦରକାର, ଧାନ, ନୂଆ ଧାନ, ଏସବୁ ସବୁ ଆନୁଷାଙ୍ଗିକ ଜିନିଷ ସେଠି ମିଳେ। ଆଉ ଛାଡ଼ଖାଇ ପାଇଁ ବି ପ୍ରସ୍ତୁତି ଏବେଠୁ ତିଆରି କରନ୍ତି ଲୋକେ। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପଶୁମାନଙ୍କର ଯୋଉ ବଜାର ଥାଏ, ସେଠୁ ସେମାନେ ଆଣନ୍ତି ଏବଂ ଜୀବନକୁ ଏଭଳି ଭାବରେ ଗୋଟେ ଏଇଟା ନୂଆଖାଇ ଗୋଟେ ଦର୍ଶନ ଦିଏ ଆମକୁ ଯେ ଆମେ ସମସ୍ତେ ଏକ, ପରିବାରର ସମସ୍ତେ ଏକ। ଏଇ ଗୋଟେ ଆମକୁ ଗୋଟେ ମେସେଜ ଦିଏ।
ନିଶ୍ଚିତ ଭାବରେ ଆଜ୍ଞା, କୁହାଯାଏ ଯେ ନୂଆଖାଇ ଦିନ ଯେତେ ମନମାଳିନ୍ୟ ଥାଏ, ଯେତେ ରାଗରୁଷା ଥାଏ, ସବୁକୁ ଭୁଲି ଯାଆନ୍ତି ବୋଲିକରି ଯାହା ଚଳି ଆସିଛି, ତା ଉପରେ କଣ କହିବେ ଆଜ୍ଞା?
ଏଇଟା ତ ବାସ୍ତବିକ କଥା। ସମାଜରେ ଆମେ ଯେତେବେଳେ ବଞ୍ଚୁଛୁ ନିଶ୍ଚିତ ମନମାଳିନ୍ୟ ରହିବ ସମସ୍ତଙ୍କ ଭିତରେ, କିନ୍ତୁ ନୂଆଖାଇ ଗୋଟେ ଏମିତି ପର୍ବ ଯାହା ସ୍ୱତନ୍ତ୍ର ଭାବରେ ଯାହା ବି ମନୋମାଳିନ୍ୟ ଥିବ ସବୁ ଯାକ ସମସ୍ତେ ଭୁଲି ଯାଇକରି ଭାଇଚାରାର ପର୍ବ ବୋଲିକରି କୁହାଯାଏ। ଏଇଟା ପୁରୁଣା ଯାହା ବି ଆମ ଭିତରେ ତିକ୍ତତା ସମସ୍ତେ ଭୁଲି ଯାଆନ୍ତି ଏବଂ ପରସ୍ପର ଭିତରେ ଗୋଟେ ମିଳନର ପର୍ବ ଏଇଟା। ସବୁ ଭୁଲି ଯାଇକରି ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯେଉଁ ଗୋଟେ ଆଶା ଏବଂ ଆମ ଭିତରେ ସୃଷ୍ଟି ହୁଏ, ଏହା ହିଁ ନୂଆଖାଇର ମୁଖ୍ୟ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନୂଆଖାଇ ପରଦିନ ଆଜ୍ଞା ଯୋଉଟା ଭେଟଘାଟ କାର୍ଯ୍ୟକ୍ରମ ହୁଏ, ତାକୁ କିଭଳି ଦେଖୁଛନ୍ତି? କଣ ସବୁ କାର୍ଯ୍ୟକ୍ରମ ହୁଏ?
ନୂଆଖାଇ ଭେଟଘାଟ ଦିନ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ବର୍ଗର ଲୋକ ଗାଁର ସମସ୍ତେ ଗୋଟେ ଜାଗାରେ ବସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୂଆଖାଇର ବିଭିନ୍ନ ଚର୍ଚ୍ଚା ଆଲୋଚନା ହୁଏ। ଏବଂ ନୂଆଖାଇ ଭେଟଘାଟ ଦିନ ଆମର ଯେଉଁ ବାସି ବୋଲିକରି କୁହାଯାଏ ନୂଆଖାଇ ପରବର୍ତ୍ତୀ ଦିନ, ସେଇଦିନ ଆମିଷ ଭକ୍ଷଣ ସମସ୍ତେ କରନ୍ତି ଏବଂ ଖୁସିର ସହିତ ସେମାନେ ସମୟ
ଆପଣଙ୍କ
ଧନୀ ହୁଅନ୍ତୁ କି ଗରିବ,
ଅତିବାହିତ କରନ୍ତି।
ଘରେ ସବୁ କଣ କାର୍ଯ୍ୟକ୍ରମ ହେଇଛି ଆଜି?
ସମସ୍ତେ ନୂଆଖାଇକୁ ଧୁମଧାମରେ ପାଳନ କରନ୍ତି,
ପିଠା ପଣା କଣ ସବୁ
ଆମ।
ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ପାରମ୍ପରିକ ପର୍ବ, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଭେର ବଢିଲାଣି। ଅଂଶୁମାନ, ଧନ୍ୟବାଦ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ଦେଖିବାକି ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ଏବଂ 21 ତାରିଖରେ ଅଧିକ ବର୍ଷା ହେବ। ବିଶେଷ କରିକି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ବର୍ଷାରେ ଭିଜିବ କି ଗଣେଶ ପୂଜା? କାହିଁକି ନା ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କୁହାଯାଉଛି। ପୁରା କଣ ବିସ୍ତୃତ ଭାବରେ ସୂଚନା ଅଛି? କେଉଁ କେଉଁ ଜିଲ୍ଲାରେ ବର୍ଷା ହୋଇପାରେ? ବର୍ଷାର ବିସ୍ତୃତି କେତେ ଦିନ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସକ୍ରିୟ ରହିଛି ତାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ପ୍ରଭାବରେ ଆସନ୍ତା କାଲିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। 21 ଏବଂ 22 ଆମେ ଯଦି ବିଶେଷ, 20 ଏବଂ 21 ଆମେ ଯଦି ବିଶେଷ କରି କହିବା, ବର୍ଷା ଅଧିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ 20, 21 ଯଦି ଆମେ କହିବା, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ରହିବ। ଅର୍ଥାତ୍ 20 ଏବଂ 21 ତାରିଖ 2 ଦିନ ଧରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କୋରାପୁଟ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର।